ଚାଲନ୍ତୁ ଆଜି ବନେଇବା ଆମ୍ବ କୋରା ମିଠା ଆଚାର ବା ଆପଣମାନେ ଆମ୍ବ ଜାମ୍ ବି କହିପାରନ୍ତି। ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଆଜିର ରେସିପି ଆମ୍ବ କୋରା ମିଠା ଆଚାର, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ। ଆପଣ ଭାତ ପଖାଳ ସହିତ ତ ବହୁତ ସାରା ଆଚାର ଖାଉଥିବେ, କିନ୍ତୁ ଏ ଆଚାରର ସ୍ପେଶାଲିଟି ହେଲା ଆପଣଙ୍କୁ ରୁଟି, ପରଟା, ଚିଲା ବା ଯେକୌଣସି ନାନ୍ କି ଏମିତିକି ବ୍ରେଡ଼୍ ବି ହେଉ, ବ୍ରେଡ଼୍ ସାଙ୍ଗରେ ଆମେ ଯେମିତି ଜାମ୍ ଲଗେଇ ଖାଉଛେ, ତ ସେ ଜାମ୍ ନ ଲଗେଇକି ଆପଣ ଯଦି ଏଇ ଯେଉଁ ମାନେ ଆଚାରଟା ଆମେ ବନେଇଛେ ଆକୁ ଦେଇକି ଖାଇବେ ନା, ତ ବହୁତ ହି ବଢ଼ିଆ ଲାଗେ। ଯଦି ଏଇଟା ଅଛି ତାହେଲେ ରୁଟି ପରଟା ସାଙ୍ଗରେ ଆଉ କୌଣସି ଜିନିଷ କରିବାକୁ ଆବଶ୍ୟକ ପଡ଼ିବନି। ଆଉ ଯଦି ଏମିତି କରିକି ଥରେ ରଖିଦେଉଛନ୍ତି ଫ୍ରିଜ୍ରେ, ତ ତାହେଲେ ଆପଣଙ୍କର ବହୁତ ଦିନ ଲାଷ୍ଟିଂ କରିବ, ମାନେ ବହୁତ ଦିନ ଯିବ, ଆରାମସେ ଆପଣ ଆକୁ କରିପାରିବେ। ଆଉ ଏ ଆଚାର କରିବା ମାତ୍ର 10 ମିନିଟ୍ର। ଆଉ 10 ମିନିଟ୍ରେ ଆମେ ସିନା ଆକୁ ବନେଇ, କିନ୍ତୁ 10 ଦିନ ଯିବନି, ତା ଆଗରୁ ଏସବୁ ସରିଯାଇଥିବ। ଚାଲ ତେବେ ଆଚାର କରିବା ଷ୍ଟାର୍ଟ କରିବା। ସେଥିପାଇଁ ଆମକୁ ଦରକାର ଆମ୍ବ। ଏଠି ଦେଖନ୍ତୁ, ମୁଁ ଆମ ବାରିରୁ କ'ଣ କଲି ନା ଆମ୍ବ ନେଇ ଆସିଲି, କଞ୍ଚା ଆମ୍ବ। କଞ୍ଚା ଆମ୍ବ ଏଠି ମୁଁ 3ଟା ଆମ୍ବ ଆଣିଛି। ଏଇଟା 500ରୁ 600 ଗ୍ରାମ ପାଖାପାଖି ଅଛି। ଆଉ ଏଠି ଦେଖନ୍ତୁ, ଏଥିରେ ଯେଉଁ ନାସି ଲାଗିଛି, ଆକୁ ଆମେ ଫାର୍ଷ୍ଟ ଆକୁ ଭଲସେ ଧୋଇ ନେବା। ଧୋଇକି ଥରେ ପାଣି ଚେଞ୍ଜ କରିନେବା। ଚେଞ୍ଜ କରିକି କ'ଣ କରିବା ନା ଏ ଯେଉଁ ନାସିକୁ ଭଲସେ କାଟି ନେବା, କାହିଁକିନା ଫ୍ରେଶ୍ ତୋଳା ନା, ସାଙ୍ଗେ ସାଙ୍ଗେ ତୋଳା ହେଇଛି। ତ ନାସିକୁ କାଟିକି ଭଲ ଭାବରେ ଆମେ ଧୋଇ ନେବା। ଏଠି ମୁଁ ଦେଶୀ ଆମ୍ବ ନେଇଛି, ଆପଣ ଚାହିଁଲେ ଯେକୌଣସି ଆମ୍ବ ବି ଏଥିରେ କରିପାରିବେ, ୟୁଜ୍ରେ ଆସିପାରିବ। ଏଠି ଦେଖନ୍ତୁ, ଆମ୍ବର ମୁଁ ଯେଉଁ ଉପର ନାସିଟାକୁ କାଟି ଦେଉଛି, କାଟିକି ଆଉ ଥରେ ଧୋଇ ଦେଉଛି। ଦେଖିବା, ଏଥିରୁ ବଢ଼ିଆ ଗୋଟେ ବାସ୍ନା ଆସେ, ସେଇଟା ବି ତା ଦେହରୁ ବାହାରିଲାଣି, ଦେଖିପାରୁଥିବେ। ଆକୁ ଆମେ ଆଉ ଥରେ ଧୋଇ ନେବା। ଆଉ ଏଇଟା ପଖାଳ ସାଙ୍ଗରେ ବୁଡ଼େଇକି ଖାଇଲେ ବହୁତ ହି ଭଲ ଲାଗେ, ଭଲ ବାସ୍ନା ଆସେ। ଦେଖନ୍ତୁ, ମୁଁ ଆଉ ଥରେ ଧୋଇ ନେଲି। ଧୋଇଲା ପରେ ଏଠି ଦେଖନ୍ତୁ, ମୁଁ ଚୋପାକୁ ଛଡ଼ଉନି, ଚୋପା ସହ ଆମେ ଗ୍ରେଟ୍ କରିବା। ଏଠି ଦେଖନ୍ତୁ, ମୁଁ ଏଇଟା ସବୁଠୁ ବଡ଼ ଯେଉଁ ମାନେ ହୋଲ୍ ଅଛି ସେଇଥିରେ ହିଁ ଗ୍ରେଟ୍ କରିବି। ଆଉ ସେଥିଲାଗି ଫାର୍ଷ୍ଟ ଆମ୍ବକୁ ଦେଖନ୍ତୁ, ମୁଁ ମାନେ ଧୋଇ ସାରିଲା ପରେ ଟିକେ ପୋଛି ନେଇଛି। ତା ପାଣିଟା ଆମର ଦରକାର ନାହିଁ, ପାଣି ରହିଲେ ଆମର ଜେଲି ଖରାପ ହେବାର ସମ୍ଭାବନା ଅଛି, କାହିଁକିନା ଆମେ ଏଥିରେ ଭିନେଗାର ବି ଆଡ଼୍ କରିବାନି। ସେଥିଲାଗି ଭଲସେ ଆପଣ ଆମ୍ବକୁ କ୍ଲିନ୍ କରିନେବେ, କରିକି ଭଲସେ ପୋଛି ନେଲେ, ପୋଛିକି ସବୁତିକ ଆମ୍ବକୁ ଆମେ ଏମିତି ବୁଲେଇ ବୁଲେଇକି ପୁରା ଗ୍ରେଟ୍ କରିନେବା। ତାର ସବୁଯାକ ଲଛା ଲଛା ଗୁଡ଼ା ସବୁ ବାହାର କରିନେବା। ଆପଣ ଏମିତି କରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଗୋଟେ ଆମ୍ବ ମୁଁ ଏମିତି କୋରିନେଲି। ଦେଖନ୍ତୁ, ଏଠି ଗୋଟେ କୋରିଲା ପରେ ଆପଣଙ୍କୁ ଦେଖାଇ ଦେଉଛି, ବାସ୍ ବାକି ତିନିଟାକ ବି କୋରିନେଲି। ଏ ସବୁତିକ ଆମେ ନେଇଥିଲେ 600 ଗ୍ରାମ ପାଖାପାଖି ହେବ ଆମ୍ବ। ଏ କୋରିଲା ପରେ ଆଉ ଟିକେ କମିଯାଇଛି, ତ ଆମେ ଆକୁ କେମିତି ଓଜନ ତ କରିପାରିବାନି କେତେ କ'ଣ ହେଉଛି, ତ ସେଥିପାଇଁ ମୁଁ ଗୋଟେ ଗିନା ସାହାଯ୍ୟରେ ଦେଖିଦେଉଛି କେତେ ରହୁଛି ଆମ୍ବର କ୍ୱାଣ୍ଟିଟି। ସେ ଅନୁସାରେ ଆମ ଯେତିକି ଆମ୍ବ ନେବା ସେ ଅନୁସାରେ ମିଠା କରିବା ନା, ଆମେ ଯେହେତୁ ମିଠା ଆଚାର ବନାଉଛେ, ତାକୁ ଜେଲି ବି କରିବା ନା, ତ ସେଥିଲାଗି ଆକୁ କ'ଣ କରିବା ନା ଟିକେ ମେଜର୍ ଆମର ଦରକାର। ତ ଏଠି ଗୋଟେ ଗିନାରେ ମୋର ଗିନାଏ ହେଲା ପୁରା ଆମ୍ବ କୋରା। ତାକୁ ମୁଁ କଡ଼େଇରେ ଦେଇଦେଉଛି। ଆଉ ସେଇ ଗିନାରେ ମୁଁ ନେଇଯାଉଛି ଚିନିର ପାଉଡ଼ର। ଆପଣ ଚିନିକୁ ଯେତେବେଳେ ନେବେ ପାଉଡ଼ର କରିବାକୁ, ଫୁଲ୍ ଗିନା ନେବେନି, କାହିଁକିନା ଚିନି ପାଉଡ଼ର ହେଲା ପରେ ଟିକେ କ୍ୱାଣ୍ଟିଟି ବଢ଼ିଯାଏ। ଫୁଲ୍ରୁ ଟିକେ 2-3 ଚାମଚ କମ୍ କରିକି ପାଉଡ଼ର କରିବେ, ତ ଆପଣଙ୍କର ଗୋଟେ ଗିନା ଚିନି ହେଇଯିବ ଚିନି ପାଉଡ଼ର। ଦେଖନ୍ତୁ, ହେଇଗଲା। ମୁଁ ଏବେ ସବୁତିକ ପାଉଡ଼ରକୁ ଦେଇଦେଲି ପୁରା ଫୁଲ୍ ଗିନା ତକ। ଆଉ ଯେହେତୁ ଆମେ ଏଇ ଯେଉଁ ଆଚାରଟା କରୁଛେ, ଯେତିକି ଆମ୍ବ ସେତିକି ଚିନିର ପାଉଡ଼ର ଦରକାର, ମାନେ ମିଠା ଅଂଶ ପାଇଁ। ଏଇଟା ଗୁଡ଼ରେ ତ ମୁଁ କରିବା ଜାଣିନି, ମୁଁ ଚିନିରେ ହିଁ ବନାଏ, ତ ଆପଣଙ୍କୁ ସେଥିପାଇଁ ଚିନିରେ କରିକି ଦେଖାଉଛି। ଦେଖନ୍ତୁ, ଆକୁ ଭଲସେ ଆମେ ଏମିତି ମିଶାଇ ନେବା। ଛୋଟ ପିଲାମାନେ ପ୍ରାୟତଃ ଅଲଗା ଆଚାର ଖାଇବାକୁ ଭଲ ପାଆନ୍ତିନି, ସବୁ ପିଲା ଖାଆନ୍ତିନି, କିନ୍ତୁ ଆପଣ ଏମିତି ଭାବରେ ବନେଇକି ରଖିବେ ତ ପିଲାଙ୍କୁ ଆପଣ ଟିଫିନ୍ ବକ୍ସରେ ଦେଇପାରିବେ। ଆଉ ଏଇ ଟାଇମ୍ରେ ଯଦି ଆପଣ ବନେଇକି ରଖିଦେଉଛନ୍ତି, କାହିଁକିନା ଏବେ କଞ୍ଚା ଆମ୍ବ ମିଳୁଛି, ଆପଣ ବନେଇକି ରଖିଦେଲେ ତ ଆଗକୁ ଯେତେବେଳେ ଆମ୍ବ ସରିଗଲା ପରେ ବି ଆପଣ ଆକୁ ୟୁଜ୍ରେ ଲଗେଇ ପାରିବେ। ତ ଅଧିକା ମାତ୍ରାରେ ଏମିତି ବନେଇ ପାରିବେ। ମୁଁ ଏଠି ଅଳ୍ପ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଚିନି ମିଶାଇ ସାରିଲା ପରେ ମୁଁ ଏଥିରେ ଦେଇଦେଲି 1 ଚାମଚ ହଳଦୀ, ଆଉ 1 ଚାମଚ ଲୁଣ, ଆଉ 1 ଚାମଚ ଦେଇଦେଲି କାଶ୍ମୀର ଲାଲ ମିର୍ଚ ପାଉଡ଼ରରୁ। ଆଉ ଯେତିକି ଆପଣଙ୍କର ଆମ୍ବ ଅଛି ସେ ଅନୁସାରେ ଦେବେ। ଯେହେତୁ ମୋର ଆମ୍ବର କ୍ୱାଣ୍ଟିଟି କମ୍ ଅଛି, ସେଥିଲାଗି ମୁଁ ଆଗରୁ ବନେଇଥିଲି, ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ଆଉଥରେ ଆକୁ ବନଉଛି। ଦେଖନ୍ତୁ, ତାକୁ ମୁଁ ଭଲସେ ମିଶାଇକି ରଖିଦେଲି। ଆଉ ଏଠି ଦେଇଦେଇଛି କିଛି ଶୁଖିଲା ଲଙ୍କା, ଏଠି 2 ଚାମଚ ଦେଇଛି ପାନମଧୁରୀ, ଆଉ ଏଠି 1.5 ଚାମଚ ଦେଇଛି ଜିରା।
ପାନମଧୁରୀର କ୍ୱାଣ୍ଟିଟି ଜିରା ଠାରୁ ଟିକେ ଅଧିକା ଅଛି। ଆଉ ଏଠି ଦେଖନ୍ତୁ, ଭଲସେ ଆମେ ଆକୁ ନେଇଯିବା, ଟିକେ ଉଷୁମ ମାନେ ଭଲସେ ଗରମ କରିକି ତାକୁ ଭଲସେ ଭାଜି ନେବା, ମାନେ ବେଶୀ ପୋଡ଼ିବେନି, ହାଲକା ହାଲକା ଭାଜିବା, ଯେମିତି ଜିରା ପାନମଧୁରୀର ବଢ଼ିଆ ବାସ୍ନା ଆସିଯିବ। ବାସ୍ନା ଆସିଗଲା ପରେ ଆମର ମସଲା ହେଇଯିବ। ବେଶୀ କଳା କରିବା ନାହିଁ, କାହିଁକିନା ଯଦି ବେଶୀ ଗରମ କରି ବେଶୀ ଭାଜିଦେବେ ତାହେଲେ ଜିରାର ବାସ୍ନା ଭଲ ରହେନି, ତାପରେ ତାର ମସଲାର ଟେଷ୍ଟ ବି ଟିକେ ଖରାପ ହେଇଯାଏ। ତ ମସଲା ହେଉଛି ଆଚାରର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଆପଣ ସେଇଟାକୁ ସବୁବେଳେ ଧ୍ୟାନ ଦେଉଥିବେ। ଦେଖନ୍ତୁ, ଏଇଠି ମସଲାକୁ ମୁଁ ହାଲକା ହାଲକା କିରି ମାନେ ସିମ୍ରେ ରଖିକି, ଗ୍ୟାସ୍କୁ ପୁରା ସିମ୍ରେ ରଖିକି ୟାକୁ 1ରୁ 2 ମିନିଟ୍ ଭଲସେ ଭାଜି ନେଉଛି। ଆଉ ଟିକେ ଯଦି ଆପଣଙ୍କୁ ଲାଗୁଛି ଟାଇମ୍ ହେଉଛି, ତ ମଝିରେ ମଝିରେ ଆପଣ ମିଡ଼ିୟମ୍ ବି କରିପାରନ୍ତି ଜଲ୍ଦି ହେବା ପାଇଁ। ଏଠି ଦେଖନ୍ତୁ, ମସଲାକୁ ଭଲସେ ମୁଁ ଏଠି ଭାଜି ନେଲି, ଜିରାକୁ ଆଉ ଇଏକୁ ଭଲସେ ଟିକେ ବାସ୍ନା ବି ଆସିଗଲାଣି। ଆଉ ଲଙ୍କା ଆମର ଲାଲ ହିଁ ରହିବା ଦରକାର, କଳା କରିବାର ନାହିଁ, କାହିଁକିନା କଲର୍ ଖରାପ ହେଇଯିବ। ଦେଖନ୍ତୁ, ଇଏ ହେଇଗଲା। ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଗ୍ୟାସ୍ ଉପରୁ ମସଲାକୁ କାଢ଼ି ଦେଇକିରି ଏଠି ବସେଇ ଦେଇଛି ମୁଁ ଆମ୍ବ କୋରାକୁ ଯେଉଁ ଗ୍ରେଟ୍ କରିଥିଲେ ତାକୁ ବସେଇ ଦେଇଛି। ଗ୍ୟାସ୍କୁ ଏବେ କରିଦେଇଛି ହାଇ। ଆଉ ଟିକେ ଯେମିତି ଫୁଟି ଆସିଲା, ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, କାହିଁକିନା ଆମର ଯେଉଁ ଚିନିଟା ଆମେ ପାଉଡ଼ର ଦେଇଛେ ସେଥିରୁ ଟିକେ ପାଣି ବାହାରିଛି। ସେ ପାଣିକୁ ମାରିବା ପାଇଁ ଆମେ ଏଠି କ'ଣ କରିବା ନା, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲସେ ଫୁଟେଇ ନେବା, ଯେମିତି ଚିନିରେ ବାହାରୁଥିବା ପାଣି ସବୁ ଶୁଖିଯାଉ। ଦେଖନ୍ତୁ, ଏଠି ଶୁଖି ଆସିଲାଣି, ପୁରା ପାଣି ସବୁ ଶୁଖି ଆସିଲାଣି। ଏଇ ଯେଉଁ ଆପଣଙ୍କୁ ଉପରୁ ଦେଖାହେଉଛି ପାଣି ଟାଇପ୍ର, ସେ ସବୁ ଚିନି। ତ ବେଶୀ ଆଉ ପାଣି ନାହିଁ, ପୁରା କମିଗଲାଣି। ଆମେ ଆକୁ କଣ୍ଟିନ୍ୟୁଅସଲି ଗୋଳେଇବା। ଏବେ ମୁଁ ଗ୍ୟାସ୍କୁ ପୁରା ସିମ୍ କରିନେଇଛି। ଏଠି ଦେଖନ୍ତୁ, ଏସବୁ ତ ହେଇଗଲା। ଏଇ ଟାଇମ୍ରେ ଆମେ ଚାଲନ୍ତୁ ମସଲା ଯେଉଁ ଭାଜିକି ରଖିଥିଲେ, ଜିରା, ପାନମଧୁରୀ, ଶୁଖିଲା ଲଙ୍କାକୁ, ତାକୁ ବି ଗୁଣ୍ଡ କରିନେବା। ଏଇ ଟାଇମ୍ରେ ଦେଖନ୍ତୁ ମୁଁ କ'ଣ କଲି ନା, ଆଗ ସୋରିଷ ତେଲ ନେଇଛି, 4 ବଡ଼ ଚାମଚ ସୋରିଷ ତେଲକୁ ଭଲସେ ଗରମ କରିନେଲି। ଆଉ ସେଥିରେ ଦେଇଦେଲି ଗୋଟେ ଛୋଟ ଚାମଚ ହେଙ୍ଗୁ। ହେଙ୍ଗୁଟାକୁ ଦେଇକି ତାକୁ ଟିକେ ଆମେ ଯେମିତି ଏମିତି ଫୁଟି ଆସିବ, ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଏଥିରେ ତେଲ, ସୋରିଷ ତେଲକୁ ଆଡ଼୍ କରିବା। ସୋରିଷ ତେଲଟା ଦେବେ ନିଶ୍ଚିତ, କାହିଁକିନା ଆଚାରରେ ସୋରିଷ ତେଲର ବାସ୍ନା ବହୁତ ହି ବଢ଼ିଆ ଆସେ ଆଉ ଟେଷ୍ଟ ବି ଭଲ କରାଏ। ଦେଖନ୍ତୁ, ଏଇଠି ପୁରା ମିଡ଼ିୟମରେ ରଖିଛି ମୁଁ ଗ୍ୟାସ୍କୁ, ଆଉ ରଖିକି ୟାକୁ ଭଲସେ ମିକ୍ସ କରିନେଉଛି, ଯେମିତି ତେଲ ସାଙ୍ଗରେ ମାନେ ଯେଉଁ ଲାଷ୍ଟିଂଟା ବହୁତ ଭଲ ଆସେ, ଅଧିକା ଦିନ ବି ରୁହେ। ଆଉ ଆକୁ ଆପଣ କରିସାରିଲା ପରେ, ବହୁତ ଥଣ୍ଡା ହେଲା ପରେ ଗ୍ଲାସ୍ ବା ଗ୍ଲାସ୍ ଜାର୍ ହେଉ ବା ପ୍ଲାଷ୍ଟିକ୍ ଜାର୍ ହେଉ, ଆକୁ ଭଲସେ କ୍ଲିନ୍ କରି ପୋଛି ଜମା ପାଣି ନଥିଲା ଭଳିଆ ଜାର୍ରେ ଆକୁ ରଖିକି ପୁରା ଫ୍ରିଜ୍ରେ ରଖିଦେବେ। ଆପଣଙ୍କର ବହୁତ ଦିନ ଇଏ ଯିବ। ଆଉ ଯେତେବେଳେ ପିଲାମାନେ କୌଣସି ଜିନିଷ ଖାଇବା ପାଇଁ କିଛି ମନା କରୁଥିବେ, ତ ଏଇଥିରୁ ଗୋଟେ ଚାମଚ ଆପଣ ବ୍ରେଡ଼୍ ହେଉ, ପରଟାରେ ହେଉ ଲଗେଇକି ତାଙ୍କୁ ଦେଇଦେବେ, ସେ ଖୁସିରେ ସବୁ ଖାଇଦେବେ। ଏଠି ଦେଖନ୍ତୁ, ମୁଁ ଆକୁ ଭଲସେକୁ ଗୋଳେଇ ନେଲି। ଆଉ ଏଠି କ'ଣ କଲି ନା, ଯେଉଁ ମସଲାକୁ ଭାଜିକି ରଖିଥିଲି ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଆଉ ୟାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଠି ଦେଉଛି ଦେଖନ୍ତୁ ଗୋଟେ ଛୋଟ ଚାମଚ ମରିଚ, ଆଉ 5ରୁ 6ଟା ନେଇଛି ଗୁଜୁରାତି, ତାକୁ ବି ଏଥିରେ ମିକ୍ସ କରିକି ଆମେ ଏଠି ଗୁଣ୍ଡ କରିନେବା। ତ ଏଇଟା ଏମିତି ଯେଉଁ ଆମେ ମସଲାଟା ଦେବା ନା, ଏଇଟା ପୁରା ମୁଁ ଯେଉଁ ଆପଣମାନଙ୍କୁ କହିଲି ଜାମ୍ର ଟେଷ୍ଟ ଆସିବ, ଆଉ ସେମିତି ହିଁ ଲାଗେ, ବଢ଼ିଆ ବାସ୍ନା ଆସେ। ଏଇ ଟାଇମ୍ରେ ମୁଁ ଗ୍ୟାସ୍କୁ ବନ୍ଦ କରିକି ବାକି ଯେଉଁ ମସଲାକୁ ଗୁଣ୍ଡ କରି ରଖିଥିଲି ସବୁ ଦେଇଦେଉଛି। ଆଉ ଟିକେ କସୁରୀ ମେଥି ହାତରେ ଗୁଣ୍ଡ କରିକି ଦେଇଦେଉଛି ପତ୍ରକୁ, ବାସ୍। ଆଉ ଏଠି ଟିକେ ଦେଇଦେଇଛି ଭଜା ମେଥି ପାଉଡ଼ର, ମାନେ ମେଥିକୁ ହାଲକା ଉଷୁମ କରି ତା ପାଉଡ଼ର କରିଥିଲି, ତାକୁ ଦେଇଛି। ଯଦି ଆପଣଙ୍କର ପାଉଡ଼ର ନାହିଁ, ତାହେଲେ ଆପଣ ଗୋଟେ କାମ କରିବେ, ଯେତେବେଳେ ପାନମଧୁରୀ ଆଉ ଜିରାକୁ ଭାଜିଲେ ସେଇଥିରେ ଗୋଟେ ଚାମଚ ମେଥି ଦେଇକି ଆପଣ ଭାଜିକି ଗୁଣ୍ଡ କରିପାରିବେ। ଦେଖନ୍ତୁ, ଆପଣ ଏମିତି ଅଳ୍ପରେ ଥରେ ଟ୍ରାଏ କରି ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ଏବେ ମିଠା ଆମ୍ବ କୋରା ଆଚାର ପୁରା ରେଡ଼ି ହେଇଯାଇଛି ଆଉ ବହୁତ ହି ଟେଷ୍ଟି ଏଇଟା ଲାଗେ। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ। ଆଉ ବହୁତ ହି ଶୁଖା ଶୁଖା ରହେ। ଆଉ ଖାଲି ପରଟା କ'ଣ, ଆଳୁ ପରଟା, ପିଆଜ ପରଟା, ମାନେ କୋବି ପରଟା, ଯାହା ବି ଆପଣ ବନେଇବେ ସେଥିରୁ ଗୋଟେ ଚାମଚ ନେଇଯିବେ ତ ଖାଇବାର ମଜା ପୁରା ଡବଲ୍ ଆସିଯାଇଥାଏ। ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ମୁଁ ଆଉ ଗୋଟେ ଆମ୍ବର ଆଚାର ବି ସେୟାର କରିଥିଲି, ନରମ ଆମ୍ବ ମିଠା ଆଚାର। ଯଦି ଆପଣ ସେଇଟା ଦେଖିନାହାନ୍ତି, ମୁଁ ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ଦେଇଦେବି, ଆପଣ ଚାହିଁଲେ ଆପଣ ଦେଖିପାରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଧେ ରାଧେ।